ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ଆସ ଆମେ ଗୋଟିଏ ଗପ ଶୁଣିବା। ସେ ଗପଟିର ନାଁ ହେଉଛି ବାଙ୍କ ବାବୁ ଓ ମାଙ୍କଡ଼। ଗାଁର ନାମ ଶଙ୍ଖପୁର। ବାଙ୍କବାବୁ ନିଜ ବାଡ଼ିରେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି, ଯେପରି ବାଇଗଣ, ଭେଣ୍ଡି, କାଙ୍କଡ଼, ଲଙ୍କା, ଜହ୍ନି, କଖାରୁ ଇତ୍ୟାଦି। ସେହି ପନିପରିବା ଉପରେ ସମସ୍ତଙ୍କ ନଜର ଥାଏ। ଦିନେ ଗୋଟିଏ ମାଙ୍କଡ଼ ସେହି ବାଟ ଦେଇ ଯାଉଥାଏ। ତାର ନଜର ପଡ଼ିଲା ବାଡ଼ିରେ ଥିବା ପନିପରିବା ଉପରେ। ଖରା ବେଳଟାରେ ବାଙ୍କବାବୁ ଘରେ ପଙ୍ଖା ଲଗାଇ ଶୋଇଥିଲେ। ସେତିକି ବେଳେ ମାଙ୍କଡ଼ ତାଙ୍କ ବାଡ଼ିରେ ପଶିଗଲା ଓ ବିଭିନ୍ନ ପନିପରିବା ଖାଇଲା। ସେତିକି ବେଳେ କିଛି ଗୋଟେ ଶବ୍ଦ ହେବାରୁ ବାଙ୍କବାବୁ ଉଠି ପଡ଼ିଲେ। ସେ ଦେଖିଲେ ଗୋଟିଏ ମାଙ୍କଡ଼ ତାଙ୍କ ବାଡ଼ିରେ ପଶି ପରିବା ଖାଉଛି। ସେ ତାକୁ ମାରିବା ପାଇଁ ନିଜର ଠେଙ୍ଗା ଧରି ଦୌଡ଼ି ଆସିଲେ। ମାଙ୍କଡ଼ ବାଙ୍କବାବୁଙ୍କୁ ଦେଖି ନିଜ ଜୀବନ ବଞ୍ଚେଇବାକୁ ଡେଇଁ ଡେଇଁ ଚାଲିଗଲା। ସେହି ଦିନରୁ ମାଙ୍କଡ଼ ଶିଖିଲା, କାହାର କୌଣସି ଜିନିଷକୁ ବିନା ଅନୁମତିରେ ବ୍ୟବହାର କରିବା ଅନୁଚିତ। ଆଚ୍ଛା ପିଲାମାନେ, ଏହି ଗପରୁ ତୁମେମାନେ କ'ଣ ଶିଖିଲ? ଆସ ଆଲୋଚନା କରିବା। କହିଲ ଦେଖି, ବାଙ୍କବାବୁ ନିଜ ବାଡ଼ିରେ ପରିବା ଚାଷ କରୁଥିଲେ। ଏହି ବାକ୍ୟରେ ଙ୍କ ଥିବା ଶବ୍ଦଟି କ'ଣ? ସାବାସ ପିଲାମାନେ, ଏହି ବାକ୍ୟରେ ଙ୍କ ଥିବା ଶବ୍ଦଟି ହେଉଛି ବାଙ୍କବାବୁ। ଆଚ୍ଛା, ଏବେ କହିଲ, ଏହି ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦରେ ଙ୍ଖ ଅଛି? ସାବାସ ପିଲାମାନେ, ବହୁତ ବଢ଼ିଆ। ଏହି ଶବ୍ଦମାନଙ୍କ ମଧ୍ୟରୁ ଙ୍ଖ ଥିବା ଶବ୍ଦଟି ହେଉଛି ଶଙ୍ଖ। ଆଚ୍ଛା ପିଲାମାନେ, ଏବେ କହିଲ, ଗାଁର ନାମ କ'ଣ ଥିଲା? ସାବାସ ପିଲାମାନେ, ଗାଁର ନାମ ଶଙ୍ଖପୁର ଥିଲା। ଏବେ ତୁମ ପାଇଁ କିଛି କାମ। ତୁମେମାନେ ଙ୍କ ଓ ଙ୍ଖ ଲଗାଇ କିଛି ଶବ୍ଦ କୁହ।
ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।